କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବାକୁ ବାର୍ତ୍ତା ଦିଆଯାଇଥିବା କର୍ମୀମାନେ କହିଛନ୍ତି। ଏହାସହ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପୁନର୍ବାର ବିପୁଳ ଭୋଟରେ ବିଜୟୀ ହେବାକୁ ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। ଏଥିରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ବିଜେଡି ନେତା ଓ କର୍ମୀଙ୍କୁ ଆହ୍ୱାନ ଦେବା ସହିତ ନିର୍ବାଚନୀ ମନ୍ତ୍ର ଦେଇଥିଲେ। ଏହାସହ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ପୌରାହିତ୍ୟରେ ପଟ୍ଟାମୁଣ୍ଡେଇ ଡିଭାଇନ୍ ପ୍ୟାଲେସରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀଙ୍କ ସମେତ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ନିର୍ବାଚନ ମଣ୍ଡଳୀରେ ଆହୁରି ଦଳକୁ ସକ୍ରିୟ କରିବା ପାଇଁ, ପ୍ରତ୍ୟେକ ୱାର୍ଡ଼ ସ୍ତରକୁ ଯିବା ପାଇଁ, ପ୍ରତ୍ୟେକ ବୁଥ ସ୍ତରକୁ ଯିବା ପାଇଁ ଆଜି ଆମର କାର୍ଯ୍ୟକ୍ରମରେ ଆଲୋଚନା ହେଲା। କର୍ମୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ ବୁଥ ସ୍ତରକୁ ଯିବେ, ୱାର୍ଡ଼ ସ୍ତରକୁ ଯିବେ, ପ୍ରତ୍ୟେକ ଲୋକଙ୍କ ଘରେ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯାହା ହେଇଛି ସେ କଥାକୁ ପ୍ରଚାର ପ୍ରସାର କରିବେ ଏବଂ ବିଜୁ ଜନତା ଦଳକୁ ଅଧିକ ସକ୍ରିୟ କରି ରାଜନଗର ନିର୍ବାଚନ ମଣ୍ଡଳୀରେ ଅଧିକ ଭୋଟ କିଭଳି ଭାବ ସେ କଥା ନିଶ୍ଚିତ ଭାବରେ ସେମାନେ କରାଇବେ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।